ନମସ୍କାର, ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଭାଗ 1, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଭାଗ 1। ସେଥିରେ କ'ଣ ହେଇଥିଲା ନା 36 ଗୁଣନ 34, ଆକୁ କିଭଳି ଭାବେ ଆମେ ଗୁଣନ କରିଥିଲେ। ପ୍ରଥମେ ଏପଟେ ଏମିତି ଗୁଣନ କରିଥିଲେ, ତାପରେ ଏଭଳିଆ କ୍ରସ୍ ଗୁଣନ କରିଥିଲେ, ତାପରେ ଏଭଳିଆ ଗୁଣନ କରିକି ତା ଉତ୍ତରଟି ବାହାର କରିଥିଲେ। କିନ୍ତୁ ଆଜି ଦେଖିବା ଭାଗ 2ରେ ଆହୁରି କଷ୍ଟ ଗୁଣନକୁ କିପରି ସହଜ କରିପାରିବା। ଆହୁରି କଷ୍ଟ କେମିତି କହିଲି, କାହିଁ କହିଲି ଦେଖନ୍ତୁ। ଏପଟେ ଯଦି ମୁଁ ପ୍ରଶ୍ନଟି ଲେଖିଲି, ଆପଣଙ୍କୁ ପ୍ରଶ୍ନ ଲେଖିଲେ ହିଁ କଷ୍ଟ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ତା ଉତ୍ତରଟି ମୁଁ ଅତି ସହଜରେ ବାହାର କରିଦେବି। ଆପଣମାନେ ବି ବାହାର କରିପାରିବେ ଅଭ୍ୟାସ ହେଇସାରିଲା ପରେ। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ପ୍ରଶ୍ନ 34 ଗୁଣନ 36 ଆଉ 28 ଗୁଣନ 32। କ୍ଲିଅର ଦିଶୁନି, ତାହେଲେ ମୁଁ ଆଉ ଟିକେ କ୍ଲିଅରଲି ଲେଖିଦେଉଛି ଏ ପାଖରେ। ଏପଟେ ଦେଖନ୍ତୁ, 34 ଗୁଣନ 36 ଯୋଗ 28 ଗୁଣନ 32, ଏଇ ଗୁଣନର ଗୁଣଫଳ ଏଇ ଗୁଣନର ଗୁଣଫଳକୁ ମିଶେଇକି ଏକା ସାଙ୍ଗରେ ଏ ପାଖରେ ଅତି ଅଳ୍ପ ସମୟରେ କହିବେ। ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଥିବ, କିନ୍ତୁ ଅଭ୍ୟାସ କରିସାରିଲା ପରେ ଆପଣଙ୍କୁ ୱିଦିନ୍ କମ୍ ସେକେଣ୍ଡ, ଗୋଟେ ମିନିଟ୍ ଭିତରେ, ମୁଁ ତ 30 ସେକେଣ୍ଡ ଭିତରେ ବି କହିପାରିବି, ଆପଣମାନେ ବି କହିପାରିବେ। ଅଭ୍ୟାସ କରିବେ ଯଦି ତାହେଲେ କହିପାରିବେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଗୁଣନଟି ମୁଁ ଆପଣଙ୍କୁ ବତେଇବି, ଦେଖେଇବି। ତ 34 ଗୁଣନ 36 ଆଉ 28 ଗୁଣନ 32ର ଗୁଣଫଳ ଦୁଇଟାକୁ ମିଶେଇକି ଯୋଗ କରିକି ଏ ପାଖରେ କହିବେ ଏକା ସାଙ୍ଗରେ। ଏଇଟା ଅଲଗା ଗୁଣନ କରିକିରି, ଏଇଟା ଅଲଗା ଗୁଣନ କରିକି ତାପରେ ଯୋଗ କରିକି ନାହିଁ, ଏକା ସାଙ୍ଗରେ ହେବ। ତିନିଟା ଯାକ ପ୍ରୋସେସ୍ ଏକା ସାଙ୍ଗରେ ହେବ। ଗୁଣନ, ଏ ଗୁଣନ ଆଉ ଯୋଗ ମିଶେଇକି ଏକା ସାଙ୍ଗରେ କରିକି ଏ ପାଖରେ ଆନ୍ସର୍ କହିବେ। ମୁଁ କହୁଛି ଦେଖନ୍ତୁ, ଏ ପାଖରେ ହେବ 0, 2, 21। ଦେଖିବେ ଆପଣମାନେ ବାହାର କରନ୍ତୁ, ଏତିକି ହିଁ ହେବ। କେମିତି ହେଲା ମୁଁ ଆପଣଙ୍କୁ ଏବେ ବତେଇବି। ଦେଖନ୍ତୁ, ଏଥିରେ ଗୁଣଫଳ ଏଥିରେ ଗୁଣଫଳକୁ ମିଶେଇକି ଏକା ସାଙ୍ଗରେ କହିବାଟା ଅସମ୍ଭବ ଭଳିଆ ଲାଗୁଥାଇପାରେ, କିନ୍ତୁ ଅଭ୍ୟାସ କରିଥିଲେ ଆପଣଙ୍କୁ 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ଆରାମସେ କରିପାରିବେ। କେମିତି ହେଲା ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ହିସାବ ଖାତା କଲମ ନ ଧରିକି ଆପଣ କରିପାରିବେ। 4 ଛକ 24, 8 ଦୁନା 16, 4 ଛକ 24, 8 ଦୁନା 16, 16 ଆଉ 24 ମିଶିଗଲା 40, 4 ହେଲା। କାଲି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାଗ 1ରେ ମୁଁ ବତାଇଥିଲି 3 ଛକ 18, 3 ଚଉକ 12, 18 ଆଉ 12 ହେଲା 30। ଏପଟେ ଲେଖିବା 30, ମନ ଭିତରେ ବି ହିସାବ କରିପାରିବା। ଏପଟେ 8 ତିଆ 24, 2 ଦୁନେ 4, 24 4 28, 28 ଆଉ 4 32, 32 ଆଉ 30 62, 6 ରହିଲା। 3 3 9, 3 ଦୁନେ 6, 9 6 15, 15 ଆଉ 6 21। ଦେଖନ୍ତୁ, ଏଇ ଗୁଣନ ଏଇ ଗୁଣନ କରିକି ଦୁଇଟା ଗୁଣନକୁ ଗୁଣଫଳକୁ ମିଶେଇକି ଏକା ସାଙ୍ଗରେ କହିବାଟା କେତେ କଷ୍ଟ ଲାଗୁଥାଏ, କିନ୍ତୁ କେତେ କମ୍ ସମୟ ଭିତରେ ଆପଣମାନେ ବାହାର କରିପାରିଲେ। ତ ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ, ଲାଗିବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଥାସମ୍ଭବ ସେୟାର କରନ୍ତୁ, ଅତି ସମସ୍ତଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରାନ୍ତୁ। ମୁଁ ନୂଆ ନୂଆ ଟ୍ରିକ୍ ଆପଣମାନଙ୍କୁ ଯୋଗାଇ ଦେବି, ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି କୌଣସି ଅସୁବିଧା ଥାଏ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ପଠାନ୍ତୁ, ମୁଁ ତାର ସମସ୍ୟାର ସମାଧାନ କରିଦେବି। ଆସନ୍ତାକାଲି ମୁଁ ଭାଗ 3ରେ ତିନୋଟି ସଂଖ୍ୟା କିପରି ଆଉ ଗୋଟେ ଏପଟେ ରହିବ, ତିନୋଟି ଗୁଣନର ଗୁଣଫଳର ସମଷ୍ଟି କେମିତି ଏକା ସାଙ୍ଗରେ କହିପାରିବେ, ସେଥିରେ ମୁଁ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର।